ଝାରସୁଗୁଡ଼ା ଉପନିର୍ବାଚନରେ ବିଜୁ ଜନତା ଦଳର ବାଜିମାତ। ଦୀପାଳି ଦାସ ବିଜେଡି ପ୍ରାର୍ଥୀ ଜିତିଛନ୍ତି। 48,619 ଭୋଟରେ ବିଜୟ ଲାଭ କରିଛନ୍ତି। ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଟଙ୍କଧର ତ୍ରିପାଠୀଙ୍କୁ ହରାଇଛନ୍ତି। ଦୀପାଳି ଦାସ ପାଇଛନ୍ତି 1,07,003 ଭୋଟ। ଟଙ୍କଧର ତ୍ରିପାଠୀ ବିଜେପିର ପାଇଛନ୍ତି 58,384 ଖଣ୍ଡ ଭୋଟ ଏବଂ ତରୁଣ ପାଣ୍ଡେ କଂଗ୍ରେସ ପ୍ରାର୍ଥୀ ପାଇଛନ୍ତି 4473 ଭୋଟ। ବିଜେଡି ପ୍ରାର୍ଥୀଙ୍କୁ 60% ଭୋଟ ମିଳିଛି। ଆମ ସହିତ ଆଲୋଚନା ପାଇଁ ବର୍ତ୍ତମାନ ବିଧାୟକ ରାଜେନ୍ଦ୍ର ଢୋଲକିଆ ଅଛନ୍ତି, ବିଜେଡି ବିଧାୟକ ସ୍ୱରୂପ ଦାସ ରହିଛନ୍ତି ଏବଂ ଷ୍ଟୁଡିଓରେ ମଧ୍ୟ ଉପସ୍ଥିତ ଅଛନ୍ତି ବିଜେଡି ମୁଖପାତ୍ର ଶ୍ରୀଯୁକ୍ତ ଅନୁଭବ ପଟ୍ଟନାୟକ, ବିଜେପି ମୁଖପାତ୍ର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ମଧ୍ୟ ଆମ ସହିତ ସାମିଲ ହୋଇଛନ୍ତି ବର୍ତ୍ତମାନ ଏବଂ ପ୍ରଫେସର ମାନସ ବେହେରା ମଧ୍ୟ ଆମ ସହିତ ରହିଛନ୍ତି। ପ୍ରଥମେ ଶ୍ରୀଯୁକ୍ତ ଢୋଲକିଆ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। କ'ଣ କହିବେ, ବିଜେଡିର ଏହି ବିଜୟ କେତେ ମାଇନେ ରଖୁଛି? କାରଣ 24 ନିର୍ବାଚନ ପୂର୍ବରୁ ଏ ବିଜୟ, କ'ଣ କହିବେ ଶ୍ରୀଯୁକ୍ତ ଢୋଲକିଆ?
ନିଶ୍ଚିତ ଭାବେ ଆଜି ବିଜୁ ଜନତା ଦଳ ପାଇଁ ଖୁସିର ଖବର। ଆଜି ସ୍ୱର୍ଗୀୟ ନବ ଦାସକୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ବିକାଶ କାର୍ଯ୍ୟକ୍ରମକୁ ସମର୍ଥନ ଦେଇଛନ୍ତି ଝାରସୁଗୁଡ଼ାବାସୀ। ତ ମୁଁ ସର୍ବପ୍ରଥମେ ଝାରସୁଗୁଡ଼ାବାସୀ ସମସ୍ତ ମତଦାତା ଭାଇମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ସଙ୍ଗେ ସଙ୍ଗେ ଦୀପାଲି ଦାସକୁ ବି ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। और ନିଶ୍ଚିତ ଭାବେ ଓଡ଼ିଶାର 4.5 କୋଟି ଜନମାନସ ବିକାଶକୁ ପ୍ରାଥମିକତା ଦଉଛନ୍, ଏହାରୁ ନିଶ୍ଚିତ ଭାବେ ଜଣାପଡୁଛି। 50,000 ଭୋଟରୁ ଅଧିକ ଅନ୍ତରରେ ଜିତିକରି ଦୀପାଲି ଦାସ ଯାହା କୁ ସମର୍ଥନ ଦେଇଛନ୍ତି ଝାରସୁଗୁଡ଼ାବାସୀ, ସେଟା ନିଶ୍ଚିତ ଭାବେ ଆମେ କହିପାରିବା କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ବିକାଶ କାର୍ଯ୍ୟକ୍ରମକୁ ଲୋକମାନେ ପସନ୍ଦ କରୁଛନ୍। ଯାହା ବିରୋଧୀମାନେ ନେଗେଟିଭ ରାଜନୀତି, ଆରୋପ ପ୍ରତ୍ୟାରୋପର ଯାହା ରାଜନୀତି କରୁଛନ୍, ତାକୁ ସ୍ୱୀକାର କରିନାହାନ୍ତି और ବିକାଶକୁ ମାନ୍ୟତା ଦେଇକରି ପ୍ରଚଣ୍ଡ ବହୁମତରେ ଗୋଟେ ଭୋଟ ମାଧ୍ୟମରେ ସ୍ୱର୍ଗୀୟ ନବ ଦାସକୁ ଶ୍ରଦ୍ଧାଞ୍ଜଳି ଏବଂ ବିକାଶକୁ ସମର୍ଥନ ଦେଇକରି ଦୀପାଲି ଦାସକୁ ଝାରସୁଗୁଡ଼ା ବିଧାନସଭା ନିର୍ବାଚନରେ ବିଜୟ ଲାଭ ଦେଇକରି ତାକୁ ସୁଯୋଗ ଦେଇଛନ୍ତି ଅଞ୍ଚଳର ସେବା କରିବା ପାଇଁ। ତ ମୁଁ ଆଶା ରଖିବି, ଦୀପାଲି ଦାସ ସ୍ୱର୍ଗୀୟ ନବ ଦାସଙ୍କର ଅଧୁରା ପଡ଼ିଥିବା କାର୍ଯ୍ୟକୁ, ଯାହା ଆମେ ସମସ୍ତ ଇଲେକ୍ସନ ପ୍ରଚାର ସମୟରେ କହିଛୁ, ତାକୁ ଅଧୁରା ପଡ଼ିଥିବା କାମକୁ ସମ୍ପୂର୍ଣ୍ଣ କରିବା ପାଇଁ ପ୍ରାଥମିକତା ଦେଇକରି ଝାରସୁଗୁଡ଼ାବାସୀଙ୍କର ସେବା କରିବେ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ଢୋଲକିଆ। ଶ୍ରୀଯୁକ୍ତ ରାଜେନ୍ଦ୍ର ଢୋଲକିଆ ଆମ ସହିତ ସାମିଲ ହୋଇଥିଲେ ଏବଂ ବିଜେଡି ବିଧାୟକ ସ୍ୱରୂପ ଦାସ ମଧ୍ୟ ରହିଛନ୍ତି ଆମ ସହିତ ଲଗାତାର। ଶ୍ରୀଯୁକ୍ତ ଦାସ, ଯେମିତି ଦଳର ବରିଷ୍ଠ ନେତା ପୁରା ଜି ଜାନ୍ ଲଗାଇ ଦେଇଥିଲେ, ସମସ୍ତେ ଝାରସୁଗୁଡ଼ାରେ କ୍ୟାମ୍ପେନିଂ କରୁଥିଲେ, ଆପଣ ମଧ୍ୟ ସେଠାରେ ରହିଥିଲେ, ପୁରା ପ୍ରଚାରରେ ସାମିଲ ଥିଲେ। ତେଣୁ କ'ଣ ଫ୍ୟାକ୍ଟର ଗୁରୁତ୍ୱପୂର୍ଣ୍ଣ ରହିଥିଲା ବିଜେଡିର ଏଇ ବିଜୟ ପଛରେ? ଏବଂ ଯଦି ଆମେ ଦେଖିବା, ଅଭିଯୋଗ କରୁଛନ୍ତି ବିରୋଧୀ, ବିଜେପି ମୁଖପାତ୍ର ମଧ୍ୟ ଆମ ସହିତ ଥିଲେ, ତାଙ୍କ କହିବା କଥା କେନ୍ଦ୍ର ପାଣ୍ଠିର ସୁବିନିଯୋଗ ହେଉନାହିଁ, ଏଇ ଅଭିଯୋଗ କଥା ହଉ, ମହିଳାଙ୍କ ସମ୍ମାନ କଥା ଯାହା ବିଜେଡି କହୁଛି ତାହା ଖାଲି କଥାରେ, କାମରେ ନୁହେଁ, ଏଇସବୁ ଅଭିଯୋଗ, ଆଇନ ଶୃଙ୍ଖଳା, ନବ ଦାସଙ୍କ ହତ୍ୟା, ଏସବୁ ପ୍ରସଙ୍ଗ କାହିଁକି କାମ ଦେଲାନି? କାହିଁକି ବିଜେପି ପଛରେ ପଡ଼ିଗଲା ଆଉ ବିଜେଡି ବାଜିମାତ କଲା? ଶ୍ରୀଯୁକ୍ତ ଦାସ।
ଦେଖନ୍ତୁ, ମୁଁ ଶୁଣୁଥିଲି ଆପଣଙ୍କର ତୃପ୍ତି ମ୍ୟାଡ଼ାମ କହୁଥିଲେ ଆଇନ ଶୃଙ୍ଖଳା କଥା ଏବଂ ସ୍ୱର୍ଗତ ନବ ଦାସଙ୍କ ହତ୍ୟା ପରେ 3-4 ମାସ ହେଲାଣି, କୌଣସି ଇନଭେଷ୍ଟିଗେସନ ହେଉନାହିଁ। ମୁଁ ତାକୁ ମନେ ପକାଇ ଦେବା ପାଇଁ ଚାହିଁବି, 2019 ମସିହାରେ ପୁଲୱାମାରେ ଆଟାକ୍ ହେଇଥିଲା, 42 ଜଣ ସିଆରପିଏଫ୍ ଯବାନ ପ୍ରାଣ ହରାଇଥିଲେ। ଆଜି ସେ ପରିବାର ବର୍ତ୍ତମାନ ପର୍ଯ୍ୟନ୍ତ ଜାଣିନାହାନ୍ତି ସେ ଷଡ଼ଯନ୍ତ୍ର କିଏ କରିଥିଲା ଏବଂ ଆଜି ଦେଶର ସମସ୍ତେ 130 କୋଟି ଲୋକ ମଧ୍ୟ ଜାଣିବା ପାଇଁ ଚାହୁଁଛନ୍ତି ଯେ ଏତେ ବଡ଼ ଆତ୍ମଘାତୀ ହାମଲା କିପରି ହେଲା ଏବଂ କେଉଁମାନେ ତା ପାଇଁ ଦାୟୀ। ଆଜି ତାର ଜବାବ ସେ ରଖିନାହାନ୍ତି, କିନ୍ତୁ ନବ ଦାସଙ୍କର ତାଙ୍କର ଯେଉଁ ଗୁଳିକାଣ୍ଡ ହେଇଥିଲା ତାର ଜବାବ ସେ ମାଗୁଛନ୍ତି। ସେ କଥା ରଖିଥିଲେ ଯେ କଂଗ୍ରେସ ଆଜି ଭୋଟ କମ୍ ପାଇଛି। ଆଜି ଭାରତୀୟ ଜନତା ପାର୍ଟି ସବୁବେଳେ ପ୍ରଚାର କରୁଛନ୍ତି କଂଗ୍ରେସ ମୁକ୍ତ ଭାରତ, ଅନ୍ୟ ବିରୋଧୀ ଦଳ ମୁକ୍ତ, ଏନି ପଲିଟିକାଲ ପାର୍ଟିକୁ ତାଙ୍କୁ ଦରକାର ନାହିଁ। କିନ୍ତୁ ଇଲେକ୍ସନ ଆସିଲେ ସେମାନେ କଂଗ୍ରେସ ଦଳକୁ ଖୋଜନ୍ତି, କାହିଁକିନା ତାଙ୍କ ବିରୋଧରେ କହିକି ସେ ଭୋଟ ନେବେ, କିନ୍ତୁ ସେ କଂଗ୍ରେସ ମୁକ୍ତ ନାରା ସବୁବେଳେ ଦିଅନ୍ତି। ତ ତାଙ୍କର ଆଇଡିଓଲୋଜି କ'ଣ, ସେ କହୁଛନ୍ତି କ'ଣ, କରୁଛନ୍ତି, ତା ଭିତରେ ତାରତମ୍ୟ ନାହିଁ। ସେ ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଆଜି ମହିଳାମାନଙ୍କ ସମ୍ମାନ କଥା ସେ କହୁଛନ୍ତି। ଆଜି ଆପଣ ଥିବେ, ଆପଣ ଜାଣିଥିବେ, ଝାରସୁଗୁଡ଼ା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଇଥିଲେ, ସେ ଗୁରୁତ୍ୱ ଦେଇଥିଲେ ଯେ ଇଲେକ୍ସନ ଆମେ ଲଢୁଛୁ, ରାଜନୀତି ଆମେ କରୁଛୁ, କିନ୍ତୁ ଆମେ ଶାଳୀନତା ଭିତରେ ରହିବା ଆବଶ୍ୟକ ଅଛି। ବିଗତ ବହୁତ ଇଲେକ୍ସନ ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟିର ବଡ଼ ବଡ଼ ଲିଡର୍ସ ମାନେ ବିଜୁ ଜନତା ଦଳ ଯେଉଁମାନେ ପ୍ରାର୍ଥୀ ଅଛନ୍ତି, ତାଙ୍କୁ ସେମାନେ ଡିମୋରାଲାଇଜ କରିବା ପାଇଁ ବିଭିନ୍ନ ପ୍ରକାର ଟାକ୍ଟିକାଲ ଟାକ୍ଟିକ୍ସ ସେମାନେ ଆଡପ୍ଟ କରନ୍ତି, କିନ୍ତୁ ସେଥିରେ ସଫଳ ହେଇନାହାନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାଙ୍କୁ ଗୁରୁତ୍ୱ ଦେଇଛନ୍ତି ଏବଂ ମହିଳାମାନେ କେମିତି ଆଗକୁ ଆସିବେ, ସମାଜ ଯେଉଁମାନେ ଅଧା, ଆଜି ସମାଜରେ ଅଧା ହେଉଛନ୍ତି ମହିଳା, ତାଙ୍କୁ କିପରି ଭାବରେ ମୁଖ୍ୟ ସୂତ୍ରରେ ସାମିଲ କରିବେ, ତାଙ୍କୁ କିପରି ଭାବରେ କ୍ଷମତା ଦେବେ, ତାଙ୍କ ଚିନ୍ତାଧାରାକୁ କେମିତି ସମାଜ ଗଠନ ତାକୁ ୟୁଜ୍ କରିବେ, ସେଦିଗରେ ସେ ଯତ୍ନବାନ ଅଛନ୍ତି। ଏବଂ ଝାରସୁଗୁଡ଼ାର ଯେଉଁ ବାଇ ଇଲେକ୍ସନ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଥିଲେ, ଆପଣ ଦେଖିଥିବେ ଷ୍ଟେଜରେ 3 ଜଣ ମହିଳା ବସିଥିଲେ ଏବଂ ସେ ସ୍ପଷ୍ଟ ବାର୍ତ୍ତା ଦେଇଥିଲେ ଯେ ମହିଳାମାନଙ୍କୁ ସମ୍ମାନ ଯଦି ଭାରତବର୍ଷରେ କେହି ଦେଉଛି, ସେ ହେଉଛି ବିଜୁ ଜନତା ଦଳ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ସେ ସମ୍ମାନ ଦିଆଯାଇଛି। ଏବଂ ଆମେ କାର୍ଯ୍ୟରେ ବିଶ୍ୱାସ କରୁ, କୌଣସି ନା କାଗଜପତ୍ରରେ ନା ଆପଣ ଖାଲି ପ୍ରଚାର ପ୍ରସାରରେ। ମହିଳାମାନେ ସବୁବେଳେ ସମାଜରେ ଆଗଧାଡ଼ିରେ ରହିବେ, ସମାଜ ସମଭାଗିତା ତାଙ୍କର ରହିବ, ଏଥିରେ ଆମେ ସମସ୍ତେ ଯତ୍ନବାନ ଅଛୁ। ଏବଂ ଏ କଥାକୁ ଝାରସୁଗୁଡ଼ାବାସୀ ନୁହେଁ, କେବଳ ଝାରସୁଗୁଡ଼ାବାସୀ ନୁହେଁ, ସାରା ଓଡ଼ିଶାବାସୀ ଜାଣିଛନ୍ତି ଯେ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କର ଡେଭଲପମେଣ୍ଟ ପାଇଁ, ତାଙ୍କର ଉନ୍ନତି ପାଇଁ ସବୁବେଳେ କାମ କରୁଛୁ। ଏବଂ ଇଲେକ୍ସନ ସମୟରେ ଆମେ ଯାଉନୁ, ଆମେ ଦିନ ରାତି 24 ଘଣ୍ଟା ଆମର କର୍ମକର୍ତ୍ତାମାନେ, ଆମର ଦଳୀୟ କର୍ମୀମାନେ ଲୋକମାନଙ୍କ ପାଖରେ ଆମେ ସବୁବେଳେ ରହୁ ଏବଂ ତାର ପ୍ରତିଫଳନ ଆଜି ଆମେ ଭୋଟ ପାଇଛୁ। ଆମେ ଯେତେବେଳେ ପ୍ରଚାର ପ୍ରସାର କରିବା ପାଇଁ ଯାଇଥିଲୁ, ଲୋକମାନେ ଆମକୁ ସିଧାସଳଖ କହିଥିଲେ ଯେ ଆପଣଙ୍କର ପ୍ରଚାର ପ୍ରସାର ଆବଶ୍ୟକ ନାହିଁ। ଆଜି ସ୍ୱର୍ଗତ ନବ ଦାସ ଯେଉଁ ଝାରସୁଗୁଡ଼ାକୁ ଡେଭଲପମେଣ୍ଟ କରିଛନ୍ତି, ସ୍ୱର୍ଗତ କିଶୋର ବାବୁ ଯେଉଁ ଡେଭଲପମେଣ୍ଟ କରିଛନ୍ତି, ତାଙ୍କ ଦୃଢ଼ ବିଶ୍ୱାସ ଥିଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଝାରସୁଗୁଡ଼ା ଆହୁରି ଆଗକୁ ଯିବ। ଆଜି ଭୋଟ ସେମାନେ ଝାରସୁଗୁଡ଼ାର ବିକାଶ ପାଇଁ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଯେଉଁ ବିଶ୍ୱାସ ଏବଂ ଆସ୍ଥା ରଖିଛନ୍ତି, ତାର ଆଜି ବିଜୟ ଲାଭ ହେଇଛି।
ଓକେ, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ସ୍ୱରୂପ ଦାସ, ବିଜେଡି ବିଧାୟକ ଆମ ସହିତ ଯୋଡ଼ି ହୋଇଥିଲେ।